ଯୁବକଙ୍କୁ ନିଯୁକ୍ତି ପାଇଁ ଧାରଣା। କମ୍ପାନୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଆଉ ପୂରଣ ବି କଲା, ହେଲେ 2 ଦିନ ପାଇଁ। 2 ଦିନ ପରେ ଆଉ ଡ୍ୟୁଟି ଦେଲାନି। ଏହାକୁ ନେଇ ଶ୍ରମିକ ଏବଂ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ଏହାକୁ ବିରୋଧ କରି ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ସଂଖ୍ୟାରେ ଶ୍ରମିକ ଓ କର୍ମଚାରୀ, ଯାହାଫଳରେ କମ୍ପାନୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ବାପା ମିତ୍ତଲ ପ୍ଲାଣ୍ଟରେ ଗାଈ ଯେଉଁ ଅଛି ସେଠି କାର୍ଯ୍ୟ କରନ୍ତି। ବାପା ମଶା ଡାନ୍ସ ଖାଇ ଡେଥ୍ କରିଗଲେ। ଡେଥ୍ କଲା ପରେ, ଯେବେ ଡେଥ୍ କଲେ, ସରପଞ୍ଚ କଥା ହେଲେ କମ୍ପାନୀ ସହିତ। କମ୍ପାନୀ କହିଲେ ଯେ ଲାଷ୍ଟ ଆଣନ୍ତୁନି, ଆମେ ସେଇ ପୋଷ୍ଟରେ ତାଙ୍କୁ ରଖିବୁ। ତାପରେ ସେ ଅରୁପ ସେଠ ଯେ ଆମ ଗାଁକୁ ଯାଇଥିଲେ, ସରପଞ୍ଚ ଥିଲେ, ଲୋକ ବି 50 ଲୋକ ଥିଲେ। ତାଙ୍କ ଆଗରେ କହିଲେ, ତୁମେ ଡକୁମେଣ୍ଟ ନେଇଦିଅ, ଯେଉଁ କଣ୍ଟ୍ରାକ୍ଟ ଯେ ମା ଇଞ୍ଜିନିୟରିଂ, ଆଉ ତୁମେ ରହିବ। ଡକୁମେଣ୍ଟ ଦେଲୁ, PFSI ମୋର ଆଡ଼୍ କଲେ, କିନ୍ତୁ ଡ୍ୟୁଟି ଦେଉନାହାନ୍ତି। 6 ମାସ ହେଇଗଲାଣି। ତାପରେ 6 ମାସ ଭିତରେ ଆର ମାସ 25 ତାରିଖ ଦେଇଥିଲେ, ଗୋଟେ ଦିନ ଭିଜିଟ୍ ପାସ୍ ଦେଇଥିଲେ। ମୁଁ ଗୋଟେ ଦିନ ଗାଈ କାମ ଯାଇ କରିଥିଲି। ତାପରେ ପୁଣି ଗୋଟେ ଦିନ ଯାଇ ସାର୍ଙ୍କୁ ଦେଖା କରିଥିଲି, ହରି ସାର୍ଙ୍କୁ। କହିଲେ ଯେ ଆମେ ଡାକିବୁ ସରପଞ୍ଚ କହିକି। ତ 8 ମାସ ହେଲାଣି, ସିଏ ଶୁଣୁନାହାନ୍ତି। ଏବେ କହିଲା, କହୁଛନ୍ତି ରିକ୍ରୁଟମେଣ୍ଟ ନାହିଁ, ଆମେ ହେଲେ କହିବୁ।
ସୂଚନା ଅନୁସାରେ ନୂଆଗଡ଼ ପଞ୍ଚାୟତ ବାଲିଡିଓ ଗାଁର ପ୍ରଭାସ ବେହେରା 4 ବର୍ଷ ଧରି କମ୍ପାନୀରେ ରହିଥିବା କିଛି ଗାଈଙ୍କ ସେବା କରିଥିଲେ। ଆଉ ଏଥିରୁ ତାଙ୍କୁ ଯାହା ଦରମା ମିଳୁଥିଲା, ସେଥିରେ ସେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ 7 ମାସ ହେବ ପ୍ରଭାସଙ୍କ ମୃତ୍ୟୁ ହୋଇଛି, ଯାହାକି ସେ ଘରର ଏକୁଟିଆ ରୋଜଗାରିଆ ଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ତାଙ୍କ ପୁଅ କୁନା ବେହେରାଙ୍କୁ ନିଯୁକ୍ତି ପାଇଁ ସରପଞ୍ଚ ଓ କମ୍ପାନୀ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ନିଯୁକ୍ତି ଦେବା ପରେ ଆଉ ଡ୍ୟୁଟି ଦେଇନଥିଲେ, ଯାହାକୁ ନେଇ କମ୍ପାନୀ ଫାଟକ ଅବରୋଧ କରି ଧାରଣାରେ ବସିଛନ୍ତି ଦରମବାସୀଙ୍କ ସମେତ କର୍ମଚାରୀ।
ଆଚ୍ଛା, ଗରିବ ପରିବାର, ବୋପା କାମ କଲେ ପିଲା ଖାଉଥିଲେ। ଆଚ୍ଛା, ସେ କେମିତି ଫେର ଚଳିବ? ସେ ଯେତିକି ଅଛି, ସାରେ, ଆପଣ ଜଣେ ମହାନ ହେଲେ ସୁଦ୍ଧା ଗୋଟେ ମାନବିକତା ମଣିଷ ଅଛି ନା ନାହିଁ? ସେ କମ୍ପାନୀ ଜାଣିବାର ଅଛି ଯେ ପ୍ରକୃତ ଆମେ ତା ବିଲ ବାଡ଼ି ଭଲ ମନ୍ଦ ସବୁ ଆଣିଛୁ। ତା ବାପାଟା ଏଇଠି ଡେଥ୍ ହେଇଗଲା, ତା ପୁଅ କ'ଣ ଛୋଟ ପୁଅଟା, ସେ କ'ଣ କାମ ଯୋଗ୍ୟ ହେଇନି? ଆଚ୍ଛା, ତାକୁ ଟିକେ ରଖିବ ରଖିବ ବୋଲି ବାପା ଏମିତି 7 ମାସ 8 ମାସ ହେଲାଣି ରଖୁନି। ଡ୍ୟୁଟି କ'ଣ 2 ଦିନ ତାକୁ ଡାକିଲେ, ତାର କ'ଣ ସବୁ ଭଲ ମନ୍ଦ ଡକୁମେଣ୍ଟ ବି ସେ ଦେଲା ଆଣିକିରି, ତଥାପି ଏପର୍ଯ୍ୟନ୍ତ ରଖୁନି। ଆଜି ନାହିଁ କାଲି ନାହିଁ, ଆଜି ନାହିଁ କାଲି ନାହିଁ। ଆଚ୍ଛା, ଆପଣ ନିଜେ ଇଏ କରନ୍ତୁ, ସେ ପିଲାଟାର ତା ମାଆଟା କେମିତି ରହିବ, ଚଳିବ? ତାର ବି ଗୋଟେ ଭଉଣୀ ଅଛି, ସେ ଖାଇବେ କ'ଣ, ରହିବେ କ'ଣ?
ତେବେ ଯେ ପର୍ଯ୍ୟନ୍ତ ପ୍ରଭାସଙ୍କ ପୁଅକୁ ନିଯୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।